ଜାଗୃତିରେ ଆପଣକେ ସ୍ୱାଗତ। ଆଜି ସମ୍ବଲପୁରୀ ଦିନ ଚାଲିଛେ। ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଖାନା, ସମ୍ବଲପୁରୀ ବଜା, ସମ୍ବଲପୁରୀ ଗାନା, ଆଉ ଇ ସବୁ ଭିତରେ ମୁଇଁ ଆପଣକେ ନେଇଯିମି ସମ୍ବଲପୁରୀ ଆଲବମର ଜମାନାକେ ଆଉ ଆପଣଙ୍କର ଭେଟ କରାମି ସମ୍ବଲପୁରୀ ଆଲବମ ଦୁନିଆର ଷ୍ଟାର ମାନଙ୍କର ସାଙ୍ଗେ। ହଁ ଆଜ୍ଞା, ସମ୍ବଲପୁରୀ ଆଲବମର ଗୋଟେ ଟାଇମ୍ ଥିଲା। ସେ ଟାଇମ୍ର ଗୀତ ହଉ, ନାଚ ହଉ, ବଜା ହଉ କି ହିରୋ ହିରୋଇନ୍ ମାନଙ୍କର କେମିଷ୍ଟ୍ରି, ଯେନ୍ ମାନକେ ଦେଖିକିରି ଆମେ ଛୋଟରୁ ବଡ଼ ହେଇଛୁ। ଆଜି ବି ମନ କରସି ସେ ଷ୍ଟାର ମାନଙ୍କର ଗୋଟେ ଝଲକ ପାଇବାର୍ ଲାଗି। ଆଜି ବି ମନ କରସି ସେ ବେଲର ଗୀତରେ ଟିକେ ଅଣ୍ଟା ମଲକାବାର୍ ଲାଗି। ତ ଚାଲୁନ୍, ଆଜି ସମ୍ବଲପୁରୀ ଦିନରେ ଆମର ଆଲବମ୍ ଷ୍ଟାର ମାନେ ତାଙ୍କର ଏକ୍ସପିରିଏନ୍ସ ଆଉ ତାଙ୍କର ମେମୋରିକେ କେତେ ସୁନ୍ଦର ଭାବେ ସେୟାର କରୁଛନ୍, ତାର ଉପରେ ନଜର ପକାମା। ସମ୍ବଲପୁରୀ ଆଲବମରେ ରଜା, ସବୁ ସୁପରହିଟ୍ ଗୀତରେ ନିଜର ଛାପ ଛାଡ଼ିଛନ୍। ମଚାନକେ ଚଢ଼ଲେ ମଚାନ ଦୁଲକି ଯାଏସି ଆଉ ତାଙ୍କର ମୁହୁର ମିଠା କଥା ପଦେ ଶୁନିକରି ଲୋକର ମନ ତରଲି ଯାଏସି। ତାଙ୍କର ହସି ତାଙ୍କେ କରିଛେ ଖାସ୍। ସେ ହଉଛନ୍ ସ୍ମାଇଲିଂ ଷ୍ଟାର।
ଯାଇଥିଲି ତ କାଲକେ ତୁମର ପରାକେ ବୁଲି, ପରାକେ ବୁଲି, ଖିଲଖିଲେଇ ଗୁଡ଼େ ଟୁକେଲ ଦେଲେ ଚାହାଲି ଲୋ, ଦେଲେ ଚାହାଲି। ମତେ ଲୁକେଇ ଦେଲୁ, ଏ ମତେ ନାଇଁ କହେଲୁ, ଏ ମତେ ଲୁକେଇ ଦେଲୁ, ହାୟରେ ଗୁରି କଥାଟା। ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ।
ଭାରତ ଗୌରବ ଦାସ।
ଜୁହାର, ଜୟ ମା ସମଲେଇ। ମୋର ଆଲବମ୍ କ୍ୟାରିୟର ଆରମ୍ଭ କଲି ମୁଇଁ 2002 ମସିହାରେ। ପାଖାପାଖି 10 ବର୍ଷ ଖଣ୍ଡେ ଆମେ ଇ ଆଲବମ୍ ଲାଇନ୍ରେ କାମ କରିଛୁଁ। ଆଉ କାମ କଲା ଭିତରେ ବହୁତ ଗୁଡ଼ିଏ ଭଲ ଏକ୍ସପିରିଏନ୍ସ ଅଛି, ବହୁତ ଖୁସି ଲାଗ୍ସି। ଯେତେବେଳେ ପ୍ରୋଗ୍ରାମ ଯାଉଥିଲୁ କି ଯେନ୍ ଗାନା ମାନେ ଆମର ସେତେବେଳେ ସୁଟିଂ ହେଇଥିଲା, ଯେମିତିକି ଆମର ଚମେଲି ହାୟ ହାୟ, ପାଚଲା କେନ୍ଦୁ, ଏସବୁ ଗାନା ମାନେ ଷ୍ଟେଜ ମାନଙ୍କରେ ପୁରା ଦୁଲକେଇ ଦଉଥିଲା। ଲୋକ ପୁରା ପାଗଲ ହେଇଯାଉଥିଲେ ଆମକୁ ଦେଖିବା ଲାଗି, ଆମର ସାଙ୍ଗେ ସେଲ୍ଫି ନେବା ଲାଗି, ଆମର ସାଙ୍ଗେ ଫଟୋ ହେବା ଲାଗି। ଆଉ ଗୋଟେ ଏକ୍ସପିରିଏନ୍ସ ତ କହିମି ଯେ ଗୋଟେ ଜାଗାରେ ମୋର ସାଙ୍ଗେ ଜଣେ ହ୍ୟାଣ୍ଡସେକ୍ କରୁଥିଲେ, ଜଣେ ଲେଡିଜ୍ ଜଣେ, ସେ ଏତେ ଜୋର ମୋର ହାତକେ ଧରିଥିଲେ ଯେ ମୋର ରିଙ୍ଗଟା ତାଙ୍କ ହାତକେ ଯିବାର ବେଲ ନାହିଁ। ଆଉ ବୋଲେ ହେଥିରୁ ଜାଣିପାରୁଥିଲୁ ଯେ ଆମକୁ ଲୋକ କେତେ ଭଲ ପାଉଥିଲେ। ଆଜି ଡେଟ୍ରେ ବି ଯେନ୍ ଆମେ ଯେନ୍ତାକି ପ୍ରୋଗ୍ରାମ ମାନେ ଯାଉଛୁଁ କି ବାହାରକି, ଯେନ୍ତା ଆମର ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ନୂଆଖାଇ ଭେଟଘାଟ ମାନେ ଯାଉଛୁଁ, ସେ ଜାଗା ମାନଙ୍କରେ ବି ଆମର ଗାନା ମାନେ ଯେନ୍ତାକି ଏନ୍ତା ଯେନ୍ତା କହୁଥିଲେ ଆପଣଙ୍କୁ, ପାଚଲା କେନ୍ଦୁ, ଚମେଲି ହାୟ ହାୟ ଆଉ ସୁନ୍ଦରୀ ସୁନ୍ଦରୀଟା, ଏନ୍ତା ଗାନା ମାନେ ଯେନ୍ ବାଜସି ବୋଲେ ଆମକୁ ବହୁତ ଖୁସି ଲାଗ୍ସି। ଆଉ ଲୋକ ବହୁତ ଖୁସି ହେସନ୍ କି ନାଇଁ ଦାଦା, ତମର ସେ ଗାନା ମାନେ ବହୁତ ବଢିଆ ଲାଗ୍ସି ବୋଲି। ଆଉ ଗୋଟେ କଥା କହିମି, ଆଉ ଗୋଟେ ଗାନାଟା ମୋର ବାହାରିଥିଲା, ଏ ସଲା ହେଟ୍ ସଲା ବ୍ୟାକ୍ ସଲା ବୋଲି। ସେଟାକେ ଦେଖିଲେ ସବୁ ମା ମାନେ ମତେ କହେସନ୍, ବାବୁ ଭଲ ଏଇ ଗାନାଟା କରିଥିଲ ହୋ, ଆଉ ଏଇ ଗାନାଟା ଦେଖି ଦେଖିକିରି ଆମର ଛୁଆମାନେ ଭାତ ଖାଇ ଦଉଛନ୍ତି ବୋଲି। ଏସବୁ ଜିନିଷ ମାନେ ଦେଖିଲେ ବହୁତ ଖୁସି ଲାଗ୍ସି। ଯାହା ବି ହଉ, ଗୋଟେ ମାନେ 8-10 ବର୍ଷର କ୍ୟାରିୟର ଭିତରେ ମାନେ ଲୋକମାନଙ୍କର ମନ ଭିତରେ ଆମେ ଜାଗା ନେଇ ପାରିଛୁ।
ସମ୍ବଲପୁରର ପହଲା ଟୁକେଲ ଯିଏ ନାଁ କମାଲେ ସମ୍ବଲପୁରୀ ଆଲବମ୍ ଦୁନିଆରେ। ତାଙ୍କର ଆଖିର ଚାହାନୀ, ତାଙ୍କର ମୁଲକି ହସି, ତାଙ୍କର ଅଣ୍ଟା ମଲକାଥି ଲକ୍ଷେ ପିଲା ଦିୱାନା ହେଇଯାଉଥିଲେ। ଆଲବମ୍ ଛାଡ଼ବାର ସିନା 10 ବରଷ ହେଇଗଲାନ, କିନ୍ତୁ ଆଜି ବି ଲୋକ ତାଙ୍କେ ଖୋଜସନ୍। ସେ ହଉଛନ୍ ସମ୍ବଲପୁରୀ ଆଲବମ୍ ଦୁନିଆର କ୍ୟୁଟ୍ ହିରୋ।
କି ମତେ ତୁ ପ୍ରୋଗ୍ରାମରେ ଡାକଲୁ, 10 ବରଷ ହେଇଗଲା, ତାରପରେ ବି ମନେ ରଖିକିନା ମତେ ଡାକଲୁ, ସେଥିଲାଗି thank you very much. Album ବୋଧେ ସମ୍ବଲପୁରରେ ଆଲବମ୍ ମୁଇଁ ଫାର୍ଷ୍ଟ ଟୁକେଲେ ଯିଏକି ଷ୍ଟାର୍ଟ କରିଥିଲି। ମୋର ଆଗରୁ ନୁପୁର ନାନୀ ଘରେ ସବୁ କାମ କରୁଥିଲେ, ଲେକିନ୍ ସେମାନେ ଫିଲ୍ମରେ କାମ କରୁଥିଲେ। ମୁଇଁ ଆଲବମ୍ରେ ଫାର୍ଷ୍ଟ ଟାଇମ୍ ଯିଏକି ଷ୍ଟାର୍ଟ କଲି, ସେଥିର୍ଲାଗି ମୋର୍ ଫିଲିଙ୍ଗସଟା ଇହାଦେ ବି ମୁଁ ବହୁତ ଏକ୍ସାଇଟେଡ୍ ହେଇଯାଏସି ଯେତେବେଳେ ଗାନା ମାନେ ଶୁନସି, ମୋତେ ବହୁତ ମଜା ଲାଗ୍ସି। ଆକ୍ଚୁଆଲି ଆମର ସମ୍ବଲପୁରର ସେ ଯେନ୍ ମ୍ୟୁଜିକ୍, ଏତେ ଦମଦାର ଆଏ ଯେ ସେଟା ଭୁଲି ହିଁ ନାଇଁ ହୁଏ। ସେଟା ଏବେ ବି ବାଜିଲେ ମୁଇଁ ରୁମ୍ ଥି ଏବେ ଲୁକିକିନା ବି ନାଚସି।
ସମ୍ବଲପୁରୀ ଗାନା ଥି ଯଦି ୱେଷ୍ଟର୍ଣ୍ଣ ଡାନ୍ସର କୋଲାବୋରେସନ କିଏ କରିଛନ୍, ତାହେଲେ ସେ ହଉଛନ୍ ପ୍ରମୋଦ ମହାପାତ୍ର। ତାଙ୍କର ଘର କେନ ବୋଲି ପଚରାଲେ ସେ କହେସନ୍ ସମ୍ବଲପୁର, କିନ୍ତୁ ଆମେ କହେସୁଁ ଯେ ତାଙ୍କର ଘର ହଉଛେ ସବୁ ସମ୍ବଲପୁରିଆ ମାନଙ୍କର ମନ ଭିତରେ। ଦିନେ ସମ୍ବଲପୁରୀ ଆଲବମ୍ ଆଉ ସମ୍ବଲପୁରୀ ନାଚକେ ନେଇକରି ଚର୍ଚ୍ଚାରେ ଥିଲେ, ଆଉ ଏବେ ସମ୍ବଲପୁରୀ କପଡ଼ା ଆର୍ ସମ୍ବଲପୁରୀ ଡିଜାଇନକେ ନେଇକରି ଚର୍ଚ୍ଚାରେ ଅଛନ୍। ଚାଲୁନ୍ ଶୁନମା ସେ କାଣା କହୁଛନ୍।
ସମକୁ ଜୁହାର। ମୁଇଁ ପ୍ରମୋଦ ମହାପାତ୍ର, ଆଲବମ୍ରେ କୋରିଓଗ୍ରାଫି, ଆକ୍ଟିଂ ଆଉ ଡାଇରେକ୍ସନ୍ ଦେସି। ଆଲବମ୍ ବିଷୟରେ କାଣା କହେମି, ଗୋଟେ କଳାପ୍ରେମୀ ଲୋକକେ ଆଲବମ୍ ସବୁବେଲେ ଭଲ୍ ଲାଗ୍ସି। କେନ୍ସି ବି କଲଚରାଲ୍ ରିଲେଟେଡ୍ ଜିନିଷରେ ଯୋଡ଼ି ହେଇକିନା ରହିବାକେ ଭଲ୍ ଲାଗ୍ସି। ଆଉ ଆଲବମ୍ର ଗୋଟେ ଆଡ଼ଭାଣ୍ଟେଜ୍ ଏଇଟା ଯେ ଆପଣ ସବୁବେଳେ ନୂଆ ନୂଆ ଲୋକମାନଙ୍କ ସାଙ୍ଗେ ଭେଟବେ, ଆଉ ସେ ନୂଆ ଲୋକମାନଙ୍କ ସାଙ୍ଗେ ସମ୍ପର୍କଟା ଏତେ ନିବିଡ଼ ଘନିଷ୍ଠ ହେଇଯାଏସି ଯେ ଆପଣ, ମୁଇଁ ଯେନ୍ତା 10 ବର୍ଷ ଆଲବମ୍ନୁ ଆଉଟ୍ ରହିଲି, ଫିର୍ ବି ସେ ପୁରୁଣା ଯେନ୍ମାନଙ୍କ ସାଙ୍ଗେ ଆଲବମ୍ ରିଲେସନ୍ଟା ଅଛେ, ବହୁତ ବଢ଼ିଆ ଅଛି। ହେଥିଲାଗି ଆଲବମ୍ଟା ସବୁବେଲେ ଭଲ୍ ଲାଗ୍ସି।
ଜହ୍ନ ରାଇଜରେ ଜାଗାଟେ କିନୁନ୍ କି ନାଇଁ କିନୁନ୍, ସବକର ମନ ଭିତରେ ଜାଗାଟେ କିନି ନେଲେ। ରାଜ କଲେ ସମ୍ବଲପୁରୀ ଆଲବମ୍ ଦୁନିଆରେ, ସାଥୀ ବନିଗଲେ ସବୁ କୋ ଆର୍ଟିଷ୍ଟ ମାନଙ୍କର, ଇନ୍ସପିରେସନ୍ ସାଜିଗଲେ ସବୁ ନୂଆ ଆର୍ଟିଷ୍ଟ ମାନଙ୍କର ଲାଗି, ଆଉ ଫେଭରେଟ୍ ବନିଗଲେ ସବୁ ଦର୍ଶକ ମାନଙ୍କର। ସେ ହଉଛନ୍ ଆଲବମ୍ ଦୁନିଆର ସବୁନୁ ଗ୍ରେସଫୁଲ୍
Jagruti, thank you very much for inviting me on your show. Definitely ମତେ ଆଲବମ୍ ଟାଇମ୍ ବହୁତ ବେଶୀ ପସନ୍ଦ ହେ। ସେଇ ଟାଇମ୍ରେ ମୁଇଁ ମିସ୍ କରୁଛେ, ମୁଇଁ ମିସ୍ କରସି ବହୁତ, because ମତେ ବହୁତ ଭଲ ଲାଗ୍ସି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସୁଟ୍ କରବାଟା and different choreographer, different co artist। ମତେ ଭଲ ଲାଗ୍ସି। ସମସ୍ତଙ୍କଠୁ ମୁଇଁ କିଛି ଯଦି ଶିଖିପାରେ, ମତେ ବହୁତ ବହୁତ ଭଲ ଲାଗ୍ସି ଆଣ୍ଡ ବହୁତ ଭଲ ଲାଗୁଥିଲା। ଏବେ ମୁଇଁ ଡେଫିନେଟଲି ମିସ୍ କରସି ସୁଟିଂ ଟାଇମ୍କେ। ମୁଇଁ ଚାହେଁସି କି ମୁଇଁ ଏବେ ମୋ ଲାଇଫ୍ରେ ବିଜି ଅଛେ, ବଟ୍ ମିସ୍ ତ ଡେଫିନେଟଲି କରସି ମୁଇଁ। ଆଉ ଲକଡାଉନ୍ ଲାଗି ମୁଇଁ କାହିଁ ବୁଲି ନାଇଁ ଯାଇ ପାରବାର୍, ତ ଏଟା ମୋର ବହୁତ ବଡ଼ ଦୁଃଖ ହେ, ନାଇଁ ତ ମତେ ବୁଲବାକେ ବହୁତ ପସନ୍ଦ ହେ। ଆଉ
ସମ୍ବଲପୁରୀ ଆଲବମ୍ ଦୁନିଆରେ ଦିଶଲା ଗୋଟେ ନୂଆ ଚେହେରା, ଆଉ ସେ ଚେହେରା ସାଙ୍ଗେ ଗୋଟେ ନୂଆ ଗୀତ। ଆଉ ସେ ଗୀତଟା ଏତ୍କି ସୁପରହିଟ୍ ହେଇଗଲା ଯେ ସେ ଗୀତ ଆର୍ ସେ ଚେହେରାକେ ଆଜି ବି ଲୋକ୍ ଭୁଲି ନାଇଁ ପାରବାର୍। ଆମର୍ ପରାକେ ନାଇଁ ଆଇବୁ ବୁଲି। ଖାଲି ଆପଣ କାଣା, ଆପଣଙ୍କର ପିଲା ଟୁକେଲ ନାତି ନାତେନ୍ କେହି ବି କେଭେ ପାସରି ନାଇଁ ପାରନ୍ ଇ ଗୀତକେ। ଚୌକା ପରେ ଛକ୍କା ମାରି ଚାଲିଥିବାର ଇ ଆଲବମ୍ ହିରୋ ହଉଛନ୍।
Thanks ଜାଗୃତି, କିଏ ତ ମୋତେ ମନେ ପକାଲା।
ଆକ୍ଚୁଆଲି ଗ୍ରାଜୁଏସନ୍ ଟାଇମ୍ରେ ଏକା ସେକେଣ୍ଡ ଇୟର୍ରେ ମୁଇଁ ଆଲବମ୍ ଦୁନିଆକେ ଆସିଥିଲି ନ। ଆମର ଦିବ୍ୟ ଦାର ମାଲଦା ମହୁ କ୍ୟାସେଟ୍ରେ ଦୁଇଟା ଗୀତ କରିଥିଲି, ଆଉ ସେଟା ଆମର ସମ୍ବଲପୁରରେ ଏଡ଼ିଟିଂ ହେଉଥିଲା। ଆଉ ସେଟା ଦେଖିକରି ଆମର ପ୍ରମୋଦ ଦା ମୋତେ ଆମର ପରା ଗୀତ ଲାଗି ଡାକିଥିଲେ, ଆଉ ସେ ଗୀତଟା କଲୁ, ବହୁତ ଜବରଦସ୍ତ ଚାଲିଲା। ତାରପରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ଇହାଦେ ଲୋକମାନେ ପଚରାସନ୍ ଯେ ଆଲବମ୍ ଫାଲବମ୍ କେନ୍ତା ନି କରବାନ କାଣା ବୋଲିକରି। ମୁଇଁ ସେମାନଙ୍କୁ କହେସିଁ, ୟାର, ହେଟା ମୁଇଁ ନାଇଁ ସେ ବୋ, ହେଟା ମୋର୍ ଭାଇ, ସରି ୟାର।
Now it's time for rapid fire. First song.
Song.
ଇଚିର ମିଚିର ଆଲବମର ଆମର କାହିଁ ଗଲା ତୋର ଝୁମକାରେ ପରଦେଶିଆ।
ମୋର ଫର୍ଷ୍ଟ ରିଲିଜ ହେଇଥିଲା ତୋର ମୁହଁ ମଲକା ଝଟକା, ସେଟା ମୋର ଫର୍ଷ୍ଟ ଗାନା ଥିଲା।
ମୋର୍ ଫାର୍ଷ୍ଟ ସଙ୍ଗ ଆଏଜ୍ ନାଇଁ ହେଲେ କାଏଲ୍ ହେବା ଜାନିଥା ସଜନୀ। ଆଏଜ୍ ନାଇଁ ହେଲେ କାଏଲ୍ ହେବା ଜାନିଥା ସଜନୀ, ହଲେ ହଲେ ତୋର ମନ ଚୁରାମି ଜାନିଥା ସଜନୀ। ଇ ଗାନାଟା ମୋର୍ ଫାର୍ଷ୍ଟ ସଙ୍ଗ ଥିଲା। ଗୋଟେ ଟପୋରି ରୋଲ୍ କରିଥିଲି। ସେଟା ଆମର୍ ପରାକେ ବୋଲି ଗୋଟେ ଫେମସ୍ ଗାନା ଯେନ୍ ଥିଲା ମୋର୍ ଡାଇରେକ୍ସନ୍ର, ସେଇ ସିଡ଼ିରେ ଏଇ ଗାନାଟା ଥିଲା।
ଜହ୍ନ ରାଇଜରେ ଜାଗାଟେ କିଣିଛି।
ଫାର୍ଷ୍ଟ ସଙ୍ଗ ଆମର ପରାକେ ନେଇ ଆବୁ ବୋଲି।
Favorite song?
Favourite song obvious ହେ, ପାଚିଲା କେନ୍ଦୁ।
ଫେଭରେଟ୍ ସଙ୍ଗ ଆକ୍ଚୁଆଲି ମତେ ସମ୍ବଲପୁରୀର ସବୁ ଗାନା ବହୁତ ଭଲ ଲାଗ୍ସି, କିନ୍ତୁ ମୋର୍ ନିଜର ମତେ ବାବୁ ଜରା ବଚକେ ବହୁତ ଭଲ ଲାଗ୍ସି।
ମୋର୍ ଫେଭରାଇଟ୍ ସଙ୍ଗ ଡାନ୍ସିଂରେ ବରଗଡ଼ ହାଟ, ଆଉ ଏନ୍ତା ରୋମାଣ୍ଟିକ୍ ସ୍ମୁଥ୍ ସଙ୍ଗରେ କହେମି କହେମି ବୋଲି କେତେ ଦିନୁ ଭାବିଛେ।
Depend upon my mood. ମୋର୍ ମୁଡ୍ ଯେତେବେଲେ ଯେନ୍ତା ଥାଏ, ମତେ ଏ ଗୀତ ସେତେବେଲେ ହେନ୍ତା ଭଲ ଲାଗ୍ବା।
ଏ ଜନ୍ ଟିକେ ଶୁନିଯା।
Favorite co-artist?
Favourite co artist Lipi.
Each and every one was my favorite. କାଁ ହେଲା ଯେ କି ସମକରନୁ ମୁଇଁ କିଛି ନା କିଛି ଶିଖିଯାଏ। କାହିଁ ମୁଇଁ ନିଜେ ସେତେବେଲେ କାଫି ସାନ ଥିଲି, ମତେ ଶିଖବାର ଥିଲା। ମୁଇଁ ନିଜେ ହିଁ ମୋର ଫେଭରେଟ୍ ହେ।
Favourite co artist, no comment, ସମସ୍ତେ ତାଙ୍କ ଜାଗାରେ ଠିକ୍ ଆଉନ୍।
ଯେନ୍ ଗୀତ ମୋର୍ ହିଟ୍ ହେସି, ସେ ମୋର୍ favourite co artist.
Co artist Truptimayee Panda.
Sambalpuri ଆଲବମରେ ଫେଭରେଟ୍ ଯୋଡ଼ି?
ଫେଭରେଟ୍ ଯୋଡ଼ି ବବି ଭାଇ ଆଣ୍ଡ ଦୀପା, ବବି ମିଶ୍ର ଆଣ୍ଡ ଦୀପା।
ଫେଭରେଟ୍ ଯୋଡ଼ି ମୁଇଁ ଭରତ ଗୌରବ, ମୁଇଁ ପ୍ରମୋଦ ଦାଦା, ମୁଇଁ ଯେନ୍ମାନଙ୍କର ସାଙ୍ଗେ ଅଛେ ସମକର ସାଙ୍ଗେ।
ଫେଭରାଇଟ୍ ଯୋଡ଼ି ପ୍ରମୋଦ ଆଣ୍ଡ ଇଜି। ବହୁତ ଗାନା ମୋର୍ ଇଜି ସାଙ୍ଗେ ଅଛେ, ବହୁତ hits.
I think Pramod da, Easy and Sweety Partha.
ନିଜର ଗୋଟେ ସିକ୍ରେଟ?
ମୋର୍ ସିକ୍ରେଟ ବୋଲେ ଜଲ୍ଦି ରାଗି ଯାଏସି ଆଉ ଜଲ୍ଦି ଭୁଲି ବି ଯାଏସି।
ମୋର ଗୋଟେ ସିକ୍ରେଟ୍, ମୁଇଁ ବହୁତ ସର୍ଟ ଟେମ୍ପର ହେ, ବହୁତ ଜଲ୍ଦି ରାଗି ଯାଏସି।
ନିଜର ଗୋଟେ ସିକ୍ରେଟ୍, ମୁଇଁ ବହୁତ ନଖ ଚାପସି, ନେଲ୍ ବାଇଟିଂ ବହୁତ କରସି। ବହୁତ କମ୍ ଲୋକ ଜାନିଛନ୍, ଯେନ୍ମାନେ ରେଗୁଲାର ମୋର୍ ସାଙ୍ଗେ ମିଶନ୍ ସେମାନେ ଜାନିଛନ୍। ସେଟା ହେଲା ମୋର୍ ସିକ୍ରେଟ୍। ଦେଖିପାରବେ ଆପଣ ମୋର୍ ନଖ ମାନେ କେନ୍ତା ଅଛି। ଏଇଟା ସବୁ ଚାବି ଚାବି ନେଲ୍ ବାଇଟିଂ ମୋର ଅଭ୍ୟାସ ଛୁଆ ବେଲୁ।
ମୋର୍ କିଛି ସିକ୍ରେଟ୍ ନାଇଁ ନା, because I am a very open heart girl, ତ ମତେ ସଭେ, ମୁଇଁ ସବକର୍ ସାଙ୍ଗେ ସବୁ ସେୟାର କରସି, ସୋ ସରି।
ସିକ୍ରେଟ୍ ଆକ୍ଚୁଆଲି ଦେଖୁନ୍, ସିକ୍ରେଟଟା ଆକ୍ଚୁଆଲି ସିକ୍ରେଟ୍ ହେଇକି ରହିବା କଥା। ଫିର୍ ଭି ମୋର୍ ଜୀବନର ସିକ୍ରେଟ୍ ହେଲା, ମୁଇଁ ଜୀବନରେ କାହାର ଯଦି ଭଲ୍ କରି ନି ପାରେ ବେଲେ କାହାର ଖରାପ ଚିନ୍ତା କରବାର୍ ମୋର୍ ଅଧିକାର ହିଁ ନାଇଁନ। ଏଇଟା ହେଲା ମୋର୍ ସିକ୍ରେଟ୍ ଆଉ ଜୀବନର ମୂଳ ମନ୍ତ୍ର।
କେନ୍ ଆଲବମର ସୁଟିଂ ଟାଇମରେ ବେଶୀ ମେମୋରି ଯୋଡ଼ି ହେଇକରି ଅଛି?
କେନ୍ ସଙ୍ଗ ସୁଟିଂରେ ଅବଭିୟସ୍ ହେ, ପହଲା ଗାନା ହେ, କାହିଁକି ଲାଗି ସେଟା ମୋର ଲାଇଫ ଟାଇମ୍ ମେମୋରି ହେ।
ଏନ୍ତାରେ ତ ସବୁ ଗୀତ ସାଙ୍ଗେ କିଛି ନା କିଛି ମେମୋରି ଯୁଡ଼ିକିନା ରହିଛେ, ବଟ୍ ଏ ଟୁରା ନେଇଯା ଗୀତ ସାଙ୍ଗରେ ମୋର ଗୋଟେ ଅଲଗା ହିଁ କନେକ୍ସନ୍ ଅଛେ। କାଁ ହେଲା ଯେ କି ମୋର 10thର ଏକ୍ଜାମ୍ ଯେନ୍ ଦିନ ସରିଲା, ତାର 2 ଦିନ ବାଦ ସେ ସୁଟିଂ ମୁଇଁ କରିଥିଲି। ଆଉ 10thର ବୋର୍ଡ ଏକ୍ଜାମ୍ ଲାଗି ମୋର୍ ବାପା ମା ମୋର୍ 6 ମାସ ସୁଟିଂ ବନ୍ଦ କରେଇ ଦେଇଥିଲେ। ତ ସେଟା ମୁଇଁ ପୁରା ବାହାରିଥିଲି ଗୋଟେ ଜେଲ୍ନୁ। ସୋ ତାର ହିଁ ଗୋଟେ ଅଲଗା ହିଁ ମଜା ଅଛେ।
ଆମେ ଗୋଟେ ସଙ୍ଗ କରିଥିଲୁ, କହେମି କହେମି ବୋଲି କେତେ ଦିନୁ ଭାବିଛେ। ସେ ଗାନାଟା ଫାର୍ଷ୍ଟ ସମ୍ବଲପୁରୀ ସଙ୍ଗ ଆଏ, ଯେନ୍ଟାକି ଆମର୍ ଦାର୍ଜିଲିଂରେ ସୁଟ୍ ହେଇଥିଲା, ଆଉଟ୍ ଅଫ୍ ଓଡ଼ିଶା। ସେଥିରେ ମୋର୍ ବହୁତ ମେମୋରି ଯୋଡ଼ି ଅଛେ, କାହିଁ ନୂଆ ନୂଆ ଜାଗା ମାନଙ୍କୁ ଯାଇଥିଲୁ, କେନ୍ ଜାଗାରେ ପରମିସନ୍ ଲାଗୁଥିଲା, କେନ୍ ନାଇଁ, ବହୁତ ନୂଆ ନୂଆ ଜାଗା, ଗୋଟେ ଅଲଗା ମାହୋଲ ଥିଲା, ବହୁତ ମେମୋରି ଅଛେ ସେ ଟ୍ରିପ୍ର।
ଡେଫିନେଟଲି ଜହ୍ନରାଇଜରେ ଜାଗାଟେ କିଣିଛି, because ସେଟା ମୋର ଫର୍ଷ୍ଟ ଥିଲା ସୁଟ୍, ଆଉ that two ଗ୍ୟାଙ୍ଗଟକ୍ରେ, ତ ଡେଫିନେଟଲି।
ମେମୋରି ଯଦି କହମା ବେଲେ ଅବଭିୟସଲି ଆମର୍ ପରାକେ ନାଇଁ ଆବ ବୋଲି ଯିବର ମେମୋରି ଆଉ ସବୁଦିନ ଲାଗି ହେଇକି ମେମୋରି ହେଇକି ରହେବା।
ଫର୍ଷ୍ଟ ଆଲବମ୍ର ଫର୍ଷ୍ଟ ଲୁକ୍ ଆଜିକା ଡେଟ୍ରେ ଯେତେବେଲେ ଦେଖସନ୍, ରିଏକ୍ସନ୍ କାଣା ହେସି?
ଇ ମାଗୋ, ଏଟା ହେଇଥିଲା।
Thank you.